ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୋର ନମସ୍କାର ଏବଂ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୋର ନମସ୍କାର। ସାର୍, ମୁଁ ଜଣେ ଫାର୍ମାସିଷ୍ଟ। ଗତ କିଛି ଦିନ ତଳେ ଆମ ଫାର୍ମାସିଷ୍ଟମାନଙ୍କ ପାଇଁ 1002 ପୋଷ୍ଟ ବାହାରିଥିଲା, କିନ୍ତୁ ମାତ୍ର ମାସେ ହେଇନି ସେ ପୋଷ୍ଟ କମାଇ ଦିଆହେଇ 206ରେ କରିଦିଆଯାଇଛି। କ'ଣ ପାଇଁ ଆମ ଫାର୍ମାସିଷ୍ଟମାନଙ୍କୁ ଏତେ ଅଣଦେଖା କରାଯାଉଛି? ମେଡ଼ିକାଲରେ ଯେତେ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ ଭଲ ସବୁ ପ୍ରକାର ସୁବିଧା ଦିଆହେଉଥିବା ବେଳେ ଆମ ଫାର୍ମାସିଷ୍ଟମାନଙ୍କୁ ଏତେ ଅଣଦେଖା କ'ଣ ପାଇଁ କରାଯାଉଛି? ଆମେମାନେ ବି ପାଠ ପଢ଼ିଛୁ, ଚାକିରି ପାଇଁ ଆମେ ବି ହକଦାର। ତ ଆମକୁ କ'ଣ ପାଇଁ ଏତେ ଅଣଦେଖା କରାଯାଉଛି? ସବୁ କ୍ଷେତ୍ରରେ ଫାର୍ମାସିଷ୍ଟମାନଙ୍କୁ ଏତେ ପଛୁଆ କାହିଁ ରଖାଯାଉଛି? କୌଣସି ସୁବିଧା ସୁଯୋଗ କିଛି କରାଯାଉନି ଆମ ପାଇଁ। ଏତିକି ଅନୁରୋଧ କରୁଛି, ଆମ ଫାର୍ମାସିଷ୍ଟ ଭାଇମାନଙ୍କ ପାଇଁ ପୋଷ୍ଟକୁ ଦୟାକରି ବଢ଼ାନ୍ତୁ। ଫାର୍ମାସିଷ୍ଟ ଜାତିକୁ ଉନ୍ନତି କରିବା ପାଇଁ ଆପଣମାନେ ପ୍ଲିଜ୍ ଚେଷ୍ଟା କରନ୍ତୁ। ନମସ୍କାର।